ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 କନ୍ୟା ରାଶି ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ ସଦା ସର୍ବଦା ଆପଣଙ୍କ ପାଇଁ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛୁ, ସେ ଏକ ଗୋଟିଏ ସତର୍କ ବାଣୀ ଅବଲମ୍ବନ ବା ସତର୍କ ହେବା ପାଇଁ। ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ଗୋଚର ମତକୁ ଆମେ ନେଇ କହୁଛୁ। ଆପଣଙ୍କର ଜନ୍ମଜାତକରେ ଯଦି ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଦଶା, ଜୀବଦଶା, ପ୍ରାଣଦଶା ଏସବୁ ଖରାପ ଥାଏ ବା ଗ୍ରହମାନଙ୍କର ସ୍ଥିତି ଖରାପ ଥାଏ ବା ଲଗ୍ନ ଆପଣଙ୍କ ପାଇଁ ଖରାପ ଥାଏ, ତାହେଲେ ଆପଣଙ୍କୁ ଖରାପ ଫଳ ଭୋଗିବାକୁ ତ ନିଶ୍ଚିତ ପଡ଼ିବ, କିନ୍ତୁ ପ୍ରତିକାର କରିବା ଦ୍ୱାରା କିଛି ମାତ୍ରାରେ ହ୍ରାସ ପାଇବ। ଯଦି ସେପଟରେ ସମ୍ପୂର୍ଣ୍ଣ ହରସ୍କୋପ ଭଲ ଥାଏ, ଏପଟରେ ଆମେ ଯାହା କହୁଛୁ ଆପଣଙ୍କର 100% ଆପଣଙ୍କୁ ଫଳ ଦେବ। ଯଦି ଆମେ ଏପଟରେ ଭଲ କହୁଛୁ, ସେପଟରେ ଖରାପ ଥାଏ, ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଯଦି ଆମେ ଏକରେ ଖରାପ କହୁଛୁ, ଆପଣଙ୍କର ଜାତକ ସମ୍ପୂର୍ଣ୍ଣ ଭଲ ଥାଏ, ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଫଳ ମିଳିବ। ଏତିକି ମନେ ରଖିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଫଳପ୍ରଦ ଏବଂ ଅନୁକୂଳ ହେବ। ଏହି ମାସରେ ଶନି ଷଷ୍ଠ ଘରେ, ମଙ୍ଗଳ ଅଷ୍ଟମ ଘରେ ଏବଂ ରାହୁ ସପ୍ତମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ହୋଇପାରେ। ଆପଣଙ୍କର ରାଶି ଚିହ୍ନର ନୋଡାଲ ପ୍ଲାନେଟ୍ କେତୁକ ଉପସ୍ଥିତ ହଠାତ୍ ସମସ୍ୟା ସୃଷ୍ଟି କରିପାରେ। ଯେତେବେଳେ ଏହା ତୁମର କର୍ମକ୍ଷେତ୍ରକୁ ଆସେ, ପରିସ୍ଥିତି ଅନୁକୂଳ ହେବ ଏବଂ ତୁମର କଠିନ ପରିଶ୍ରମ ଏବଂ କାର୍ଯ୍ୟ କରିବାକୁ ତୁମର ସଂକଳ୍ପ ଅନୁଯାୟୀ ତୁମର କାର୍ଯ୍ୟକୁ ଆଗକୁ ନେବାକୁ ସୁଯୋଗ ପାଇବ। ଚାକିରି କରିଥିବା ଲୋକଙ୍କ ପାଇଁ ବିଶେଷ କଠିନ ପରିଶ୍ରମ କରି ଅଳ୍ପ ଲାଭ ପାଇପାରନ୍ତି। କନ୍ୟା ରାଶି ବ୍ୟବସାୟୀମାନେ କିଛି ଖରାପ ଯୋଜନା ଉପରେ ସେମାନଙ୍କ ମନ ପ୍ରୟୋଗ କରିବା ପରିବର୍ତ୍ତେ ସଠିକ ମାର୍ଗ ଅନୁସରଣ କରି ସେମାନଙ୍କ ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେବାକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ କିଛି ଜିନିଷକୁ ବହୁତ ସମୟ ପର୍ଯ୍ୟନ୍ତ ବିସ୍ତାର କରିବା ସମ୍ପର୍କରେ ଦୁର୍ବଳତା କାରଣ ହୋଇପାରେ। କନ୍ୟା ରାଶିର ବିବାହିତ ବ୍ୟକ୍ତିମାନେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଠାରୁ ଆପଣଙ୍କ ସାଥୀ ସହିତ ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଆଣିପାରେ। ସରକାରୀ କ୍ଷେତ୍ରରେ ଲାଭ ପାଇବା ପାଇଁ ଯୋଗ ସୃଷ୍ଟି କରାଯାଇପାରେ। ଧାର୍ମିକ କାର୍ଯ୍ୟରେ ତୁମର ଆଗ୍ରହ ବୃଦ୍ଧି ପାଇବ, ଯେଉଁଥିପାଇଁ ତୁମେ ଉଚ୍ଚ ଉତ୍ସାହର ସହିତ ଏହି କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବ। ତୁମେ ସମ୍ମାନ ଏବଂ ସମ୍ମାନ ପାଇବ। ଯଦି ଆପଣ ବିଦେଶରୁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ବା ଇଚ୍ଛା କରନ୍ତି, ତେବେ ଆପଣ କଠିନ ପରିଶ୍ରମ କରିବା ପରେ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ପାଇଁ 2024 ଜୁଲାଇ ମାସରେ କ୍ୟାରିୟର ଦୃଷ୍ଟିକୋଣ କେମିତି ରହିବ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ ସହିତ ଏହି ମାସ ଯଥାର୍ଥ ହେବ। ଗ୍ରହ ଶୁକ୍ର ଏବଂ ସୂର୍ଯ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଦଶମ ଘରେ ମାସ ଆରମ୍ଭରୁ ଉପସ୍ଥିତ ରହିବେ।
ଯେଉଁଥିପାଇଁ ସରକାରୀ କ୍ଷେତ୍ରରୁ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ଅନୁକୂଳ ଫଳାଫଳ ପାଇବେ। ଯଦି ଆପଣ ଏକ ଘରୋଇ କାମ କରୁଛନ୍ତି, ତେବେ ଆପଣ ମଧ୍ୟ ଏକ ଭଲ ପାରିଶ୍ରମିକ କରି ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ତୁମେ ତୁମର କାର୍ଯ୍ୟ ବିଷୟରେ ସଚେତନତା ହେବ, କିନ୍ତୁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମର କଠିନ ପରିଶ୍ରମ ଅନ୍ୟମାନଙ୍କ ପାଇଁ ଦୃଶ୍ୟମାନ ହେବ। ଏହା ଲୋକଙ୍କ ମନୋଭାବ ଏବଂ ଆପଣଙ୍କ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହା ବରିଷ୍ଠ ଅଧିକାରୀଙ୍କ ଆଖିରେ ଦୃଶ୍ୟମାନ ହେବ ଏବଂ ଏହା ଆପଣଙ୍କୁ ଏକ ଭଲ ଲାଭ ଦେଇପାରେ ଏବଂ ଚାକିରିରେ ଆପଣଙ୍କର ପଦୋନ୍ନତି ପାଇଁ ସର୍ତ୍ତ ସୃଷ୍ଟି ହେବ। କିନ୍ତୁ ଏଥିପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏକାଦଶ ଘରେ ପ୍ଲାନେଟ୍ ବୁଧ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରିବ ଏବଂ ଏହା ଆପଣଙ୍କ ସହଯୋଗ ଏବଂ ବକ୍ତବ୍ୟ ଶକ୍ତି ବୃଦ୍ଧି କରିବ। ଯଦି ଆମେ ଦେଖିବା, ଏକାଦଶ ଘରେ ବୁଧର ଗମନ ଦଶମ ଘରର ପ୍ରଭୁ ହୋଇ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବେ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏବଂ ସୂର୍ଯ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଏକାଦଶ ଘରେ ଆସିବେ ଏବଂ ଦଶମ ଘରର ପ୍ରଭୁ ଦ୍ୱାଦଶ ଘରେ ପ୍ରବେଶ କରିବେ। ଏହି କାରଣରୁ ଆପଣଙ୍କ କାର୍ଯ୍ୟ ସମ୍ପର୍କରେ କିଛି ଦ୍ରୁତ ଗତିରେ ଆସିବ। ଆପଣ ନିଜ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରଦର୍ଶନ ପ୍ରଶଂସନୀୟ ହେବ। ଷଷ୍ଠ ଘରର ପ୍ରଭୁ ଷଷ୍ଠ ଘରେ ରିଟ୍ରୋଗ୍ରେଡ୍ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବ୍ୟବସାୟ ଚଳାନ୍ତି, ତେବେ ସପ୍ତମ ଘରେ ନୋଡାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ଆପଣଙ୍କ ପାଇଁ ଉଭୟ ଭଲ ଏବଂ ଖରାପ ଫଳାଫଳ ଆଣିପାରେ। ସର୍ବପ୍ରଥମେ ଆପଣଙ୍କୁ ଶୀଘ୍ର କୌଣସି ଯୋଜନା କରିବା କିମ୍ବା କୌଣସି ଭ୍ରମରେ ରହିବାକୁ ଏଡ଼ାଇବାକୁ ପଡ଼ିବ, ଅନ୍ୟଥା ଏହା ଆପଣଙ୍କ ବ୍ୟବସାୟ ପାଇଁ ଏକ ଖରାପ ଅବସ୍ଥା ହୋଇପାରେ। ଏହାର ବିପରୀତ ସପ୍ତମ ଘରର ପ୍ଲାନେଟ୍ ବୃହସ୍ପତି ପ୍ରଭୁ ନବମ ଘରେ ଉପସ୍ଥିତ ରହିବେ। ଆପଣ ବ୍ୟବସାୟ ସମ୍ବନ୍ଧୀୟ ଭ୍ରମଣ କରିବା ସୁଯୋଗ ପାଇପାରନ୍ତି ଏବଂ ଏହି ଯାତ୍ରା ଗୁଡ଼ିକ ଆପଣଙ୍କ ବ୍ୟବସାୟରେ ଅଗ୍ରଗତିର କାରଣ ହୋଇଯିବେ। ଆପଣ ଅଭିଜ୍ଞତା ବ୍ୟକ୍ତିଙ୍କ ସମର୍ଥନ ପାଇବେ ଏବଂ ଯଦି ଆପଣ ସେମାନଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବେ, ତେବେ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଆପଣଙ୍କୁ ଅଧିକ ଆର୍ଥିକ ଲାଭ ଆଣିପାରେ। ମାସ ଆରମ୍ଭରେ ବୁଧ ଏକାଦଶ ଘରେ ଉପସ୍ଥିତ ରହି ଆପଣଙ୍କୁ ଆର୍ଥିକ ସ୍ଥିତିର ଉନ୍ନତି ଆଣିବାରେ ସହାୟକ ହେବ। ଶୁକ୍ର 7 ଜୁଲାଇରୁ ଏକାଦଶ ଘରେ ଏବଂ 16 ଜୁଲାଇରୁ ସୂର୍ଯ୍ୟ ପ୍ରବେଶ ହେତୁ ଆପଣଙ୍କ ଆୟ ଦିନକୁ ଦିନ ବୃଦ୍ଧି ପାଇବ। ଆପଣଙ୍କର ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ପାଇବ। ଜୁଲାଇ 19ରୁ ବୁଧ ଆପଣଙ୍କ ଦ୍ୱାଦଶ ଘରକୁ ଯିବେ। ତାପରେ ତୁମର ଖର୍ଚ୍ଚରେ କିଛି ବୃଦ୍ଧି ଘଟିବ ଦର୍ଶକ ବନ୍ଧୁ। କିନ୍ତୁ ଏହା ପୂର୍ବରୁ ଅଷ୍ଟମ ଘରେ ବସିଥିବା ମଙ୍ଗଳ ଆପଣଙ୍କୁ ଗୁପ୍ତ ଧନ ଏବଂ ଅପ୍ରତ୍ୟାଶିତ ଧନ ଦେଇପାରେ, ଯାହା ମାସ ସାରା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେହିଭଳି 31 ଜୁଲାଇ ଅର୍ଥାତ୍ ମାସର ଶେଷ ଦିନରେ ଶୁକ୍ର ମଧ୍ୟ ସିଂହକୁ ଯିବେ। ତାପରେ ତୁମର ଖର୍ଚ୍ଚରେ କିଛି ବୃଦ୍ଧି ଘଟିବ। ଅନ୍ୟ ପକ୍ଷରେ ଗ୍ରହ ଶନି ଷଷ୍ଠ ଘରେ ବସି ଏକାଦଶ ଘରକୁ ଦେଖିବେ। ଏହା ଆପଣଙ୍କ ଖର୍ଚ୍ଚକୁ କିଛି ପରିମାଣରେ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ସହଜ କରିବ। ଆପଣ ବ୍ୟବସାୟ ଭଲ ଅଗ୍ରଗତି ହେବ। ଦୀର୍ଘଯାତ୍ରା ପାଇଁ ଟଙ୍କା ଖର୍ଚ୍ଚ ହେବ। ତୁମର ବ୍ୟବସାୟ ପାଇଁ ପାଣ୍ଠି ସଂଗ୍ରହ ପାଇଁ ମଧ୍ୟ ତୁମେ କାମ କରିବ। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ ଲାଭ ପାଇଁ ଅଧିକ ଅନୁକୂଳ ମନେ ହୁଏ। ଏହି ସମୟ ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଯାହାକୁ କୁହନ୍ତି ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା।
ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ହେଉଛି ସର୍ବାଧିକ ଧ୍ୟାନ ଦେବା, କାରଣ ଅନ୍ୟ କ୍ଷେତ୍ରରେ ବ୍ୟତୀତ ସ୍ୱାସ୍ଥ୍ୟ ହେଉଛି ଏକମାତ୍ର କ୍ଷେତ୍ର ଯେଉଁଠାରେ ଆପଣଙ୍କୁ ଏହି ମାସରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତୁମର ରାଶି ଯାହାକୁ କୁହନ୍ତି କନ୍ୟା, ବୁଧ ମାସ ଆରମ୍ଭରେ ଏକାଦଶ ଘରେ ରହିବେ। ତେଣୁ ଏହା ତୁମର ସ୍ୱାସ୍ଥ୍ୟକୁ ମଜବୁତ କରିବାକୁ ଚେଷ୍ଟା କରିବ। ଏହା ଉପରେ ବୃହସ୍ପତି ଆପଣଙ୍କ ରାଶି ଚିହ୍ନ ଉପରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବ। ଦର୍ଶକ ବନ୍ଧୁ, କିନ୍ତୁ ନୋଡାଲ ପ୍ଲାନେଟ କେତୁ ଆପଣଙ୍କ ରାଶି ଚିହ୍ନରେ ଏବଂ ରାହୁ ସପ୍ତମ ଘରେ ସମଗ୍ର ମାସ ପାଇଁ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ନିଜ ପ୍ରତି ଅସାବଧାନତା ହୋଇପାରନ୍ତି। ମାନସିକ ଚାପ ଏବଂ ଏକାକିତ୍ୱ ସହିତ ଆପଣଙ୍କର ସମସ୍ୟା ହୋଇପାରେ। ଆପଣଙ୍କୁ ଏଥିରେ ବାହାରକୁ ଆସିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ମାନସିକତା ତଥା ଶାରୀରିକତା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଷଷ୍ଠ ଘରେ ରିଟ୍ରୋଗ୍ରେଡ ସ୍ଥିତି ଗ୍ରହ ଶନି, ସପ୍ତମ ଘରେ ରାହୁ ଏବଂ ଅଷ୍ଟମ ଘରେ ମଙ୍ଗଳ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ମାସର ପ୍ରଥମାର୍ଦ୍ଧରେ ଅଧିକ ଦୁର୍ବଳ। ଏହି ସମୟ ମଧ୍ୟରେ କୌଣସି ପ୍ରକାର ଆଘାତ କିମ୍ବା ଦୁର୍ଘଟଣା ଘଟିପାରେ। ଆହୁରି ମଧ୍ୟ କୌଣସି ବଡ଼ ରୋଗ ପାଇଁ ଆପଣ ସଚେତନତା ହେବା ଉଚିତ, କାରଣ ମାସର ପ୍ରଥମାର୍ଦ୍ଧ ପରେ ଯେତେବେଳେ ମଙ୍ଗଳ ଏଠାରୁ ଚାଲିଯାଆନ୍ତି, ଏହି ଅବସ୍ଥା କିଛି ପରିମାଣରେ ଉନ୍ନତି ହୋଇପାରେ। କିନ୍ତୁ ତୁମର ରାଶିର ପ୍ରଭୁ ମଧ୍ୟ ଜୁଲାଇ 19ରେ ଆପଣଙ୍କ ରାଶିରୁ ଦ୍ୱାଦଶ ଘରେ ପ୍ରବେଶ କରିବେ। ତେଣୁ ପୂର୍ବାନୁମାନ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ହେବ। ଆପଣଙ୍କ ଆଖିରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ଜଳୀୟ ଆଖି, ଅତ୍ୟାଧିକ ନିଦ, ଅଳସୁଅତା ବଢ଼ିପାରେ ଏବଂ କିଛି ହଠାତ୍ ସମସ୍ୟା ହୋଇପାରେ। ତେଣୁ ସେମାନଙ୍କୁ ଠିକ୍ ସମୟରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ତୁମେ ତୁମର ପ୍ରିୟଙ୍କ ମୁକୁଟ ଭାବରେ ପ୍ରକାଶ କରିବ। ଆପଣଙ୍କର ଯୋଗାଯୋଗରେ ଉନ୍ନତି ହେବ। ତୁମେ ତୁମର ଶବ୍ଦକୁ ବୁଦ୍ଧିମାନ ଭାବରେ ବାଛିବ ଏବଂ ତୁମର ଦୟାଳୁ ଶବ୍ଦ ସହିତ ସେମାନଙ୍କ ହୃଦୟରେ ଏକ ଜୋର ଦେବା ହେବ। ପଞ୍ଚମ ଘରର ପ୍ରଭୁ ଶନି ଏକ ରିଟ୍ରୋଗ୍ରେଡ ରାଜ୍ୟରେ ଷଷ୍ଠ ଘରେ ଉପସ୍ଥିତ ଥିବାରୁ କିଛି ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ତଥାପି ନବମ ଘରେ ଉପସ୍ଥିତ ବୃହସ୍ପତି ତାଙ୍କର ନବମ ଦିଗ ବ୍ୟବହାର କରି ତୁମର ପଞ୍ଚମ ଘରକୁ ସୁରକ୍ଷା ଦେବେ। ଯଦି ତୁମର ପ୍ରେମ ସ୍ଥିର ଏବଂ ନିର୍ମଳ, ବୃହସ୍ପତି ଏହାର ଯାଦୁରେ କାମ କରିବ ଏବଂ ତୁମର ସମ୍ପର୍କକୁ ଆହୁରି ମଧ୍ୟ ବଢ଼ାଇବ। ଏହି ଉପାୟରେ ତୁମେ ତୁମର ବନ୍ଧନକୁ ସୁରକ୍ଷିତ କରିବ ଏବଂ ତୁମର ଭବିଷ୍ୟତକୁ ଏକାଠି ବିତାଇବାକୁ ଅପେକ୍ଷା କରିବ। ଯେତେବେଳେ ଶୁକ୍ର 7 ଜୁଲାଇରେ ତୁମର ଏକାଦଶ ଘରେ ପ୍ରବେଶ କରିବେ ଏବଂ ତୁମର ପଞ୍ଚମ ଘରକୁ ଦେଖିବେ, ରୋମାନ୍ସରେ ଉନ୍ନତି ହେବ। ଆପଣ ନିଜ ସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। 16 ଜୁଲାଇରୁ ସୂର୍ଯ୍ୟ ତୁମର ପଞ୍ଚମ ଘରକୁ ଦେଖିବେ। ବିବାଦ ଏବଂ ଯୁକ୍ତି ହେବାର ସମ୍ଭାବନା ଥିବାରୁ ଏହି ଅବଧି ଆପଣଙ୍କ ପାଇଁ କଠିନ ହେବ। ଏହି ସମୟରେ ଆପଣ ଶାନ୍ତ ରହିବାକୁ ଚେଷ୍ଟା କରିବା ଜରୁରୀ। ଦର୍ଶକ ବନ୍ଧୁ, ସେଇଭଳି ବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମ ଘରର ପ୍ରଭୁ ବୃହସ୍ପତି ନବମ ଘରେ ପୁରା ମାସ ରହିବେ। ତେଣୁ ଏହି ଅବଧିରେ ଆପଣ ନିଜ ସାଥୀଙ୍କ ସହିତ ତୀର୍ଥଯାତ୍ରା ପାଇଁ ଯୋଜନା କରିପାରିବେ। ଏହା ଆପଣଙ୍କ ବିବାହ ପାଇଁ ଏକ ଖୁସିର ସମୟ ହେବ। ରାହୁ ସପ୍ତମ ଘରେ ମଧ୍ୟ ଉପସ୍ଥିତ, ଯାହା ଆପଣଙ୍କ ସାଥୀକୁ ଭାରି କରିପାରେ। କିନ୍ତୁ ବୃହସ୍ପତି ଆପଣଙ୍କ ବିବାହରେ ଥିବା ସମସ୍ୟା ଗୁଡ଼ିକ ନିରପେକ୍ଷ କରିବ। ଶନି ଏବଂ ମଙ୍ଗଳ ଆପଣଙ୍କ ସପ୍ତମ ଘରେ ଉପସ୍ଥିତ, ଯେଉଁଥିପାଇଁ ଆପଣଙ୍କ ଜୀବନସାଥୀଙ୍କ ଆଚରଣ ମାସ ଆରମ୍ଭରେ ନକାରାତ୍ମକ ହୋଇପାରେ। ତଥାପି ସେମାନଙ୍କ ଆଚରଣ ଏବଂ ସ୍ୱାସ୍ଥ୍ୟ ମାସର ଶେଷ ଭାଗରେ ଉଭୟ ଉନ୍ନତି କରିବେ। ଏହି ଅବଧି ଆପଣଙ୍କ ବୈବାହିକ ଜୀବନ ପାଇଁ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ସେହିଭଳି 2024 ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସଦା ସର୍ବଦା ମନେ ରଖିବେ, ପାରିବାରିକ ପ୍ରସଙ୍ଗରେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ଦ୍ୱିତୀୟ ଗୃହର ପ୍ରଭୁ ଶୁକ୍ର ମାସ ଆରମ୍ଭରେ ସୂର୍ଯ୍ୟ ଭଗବାନଙ୍କ ସହିତ ଦଶମ ଘରେ ଉପସ୍ଥିତ ରହିବେ, ଯେଉଁ କାରଣରୁ ପୈତୃକ ସମ୍ପତ୍ତି ବା ପୈତୃକ ବ୍ୟବସାୟ ବଢ଼ିବ। ପରିବାର ସଦସ୍ୟମାନେ ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ମାର୍ଗଦର୍ଶନ କରିବେ ଏବଂ ଆପଣ ସେମାନଙ୍କର ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣ ଅନେକ ଲାଭ ପାଇବେ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଅଗ୍ରଗତି ହେବ। ଆପଣଙ୍କ ରାଶି ଉପରେ ଗ୍ରହ ବୃହସ୍ପତିଙ୍କ ଦୃଷ୍ଟିକୋଣ ସହିତ ଆପଣ ଭଲ ନିଷ୍ପତ୍ତି ନେବେ ଏବଂ ଧାର୍ମିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ଯେଉଁଥିପାଇଁ ପରିବାର ମଧ୍ୟ ସମ୍ମାନ ପାଇବ। ଜୁଲାଇ 7ରୁ ପ୍ଲାନେଟ୍ ଶୁକ୍ର ଏକାଦଶ ଘରେ ବସି ଆପଣଙ୍କ ଆର୍ଥିକ ସଫଳତା ପାଇଁ ଯୋଗ ସୃଷ୍ଟି କରିବ। ଗ୍ରହ ମାସ ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯାହା ହଠାତ୍ ଏପରି କିଛି ଘଟଣା ଘଟାଇପାରେ ଯାହା ପରିବାର ଅଶାନ୍ତି ସୃଷ୍ଟି କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ 12ରୁ ଗ୍ରହ ମଙ୍ଗଳ ମଧ୍ୟ ନବମ ଘରେ ପ୍ରବେଶ କରିବେ। ତେବେ ଏହି ପରିସ୍ଥିତିରେ ଉନ୍ନତି ମଧ୍ୟ ହେବ। ଦର୍ଶକ ବନ୍ଧୁ, ଚତୁର୍ଥ ଘରର ପ୍ରଭୁ ନବମ ଘରେ ବସିଛନ୍ତି, ତେଣୁ ଆପଣ ନିଜ ପରିବାର ସହିତ ତୀର୍ଥଯାତ୍ରା କରିପାରିବେ। ପାରିବାରିକ ସମ୍ପତ୍ତି ମଧ୍ୟ ଏହି ମାସରେ ବୃଦ୍ଧି ପାଇପାରେ। ମାସ ଆରମ୍ଭରେ ଆପଣ ଭାଇ ଭଉଣୀଙ୍କ ସହିତ ନିରାଶ ହୋଇପାରନ୍ତି ଏବଂ ସେମାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ ଦର୍ଶକ ବନ୍ଧୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପର୍କ ଦୃଢ଼ ହେବ ଏବଂ ପରସ୍ପର ପ୍ରତି ପ୍ରେମ ବଢ଼ିବ। ଏପରି ପାରିବାରିକ ଜୀବନରେ ସୁଖ ଆସିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କନ୍ୟା ରାଶି ପାଇଁ କିଛି କିଛି ଖରାପ ମଧ୍ୟ ଅଛି, କିଛି କିଛି ଭଲ ମଧ୍ୟ ଅଛି। ଯଦି କନ୍ୟା ରାଶି ବ୍ୟକ୍ତି ବିଶେଷ ସେଇ ଖରାପ ସମୟକୁ ଅତିବାହିତ କରିବା ପାଇଁ ଚାହୁଁଛନ୍ତି ଏହି ମାସରେ, ତାହେଲେ ଆପଣ ଛୋଟ ମୋଟ ପ୍ରତିକାର କରି ନିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ତାହେଲେ ସେ ପ୍ରତିକାର କ'ଣ ନା, ଆପଣ ପ୍ରତ୍ୟେକ ବୁଧବାର ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ଶୁଭ ହେବ। ଏବଂ ଶନିବାର ଦିନ କଳା ରାଶି ଦାନା ଅସହାୟମାନଙ୍କୁ ଦାନ କରିଲେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ମଧ୍ୟ ହେବ। ଦୈନନ୍ଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ ବା ପଢ଼ନ୍ତୁ ଏବଂ ପ୍ରତିଦିନ ଭଗବାନ ଗଣେଶକୁ ଦୁର୍ବା ଘାସ ପ୍ରଦାନ କରନ୍ତୁ। ମଙ୍ଗଳବାର ଦିନ ତୁମେ ରକ୍ତଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି କୌଣସି ଆପଣଙ୍କର ସ୍ୱେଚ୍ଛା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆପଣଙ୍କ ଆଖପାଖରେ, ଯଦି ଆପଣଙ୍କର କନ୍ୟା ରାଶି, ମନେ ରଖିବେ, ଜୁଲାଇ ମାସର ପ୍ରଥମ ମଙ୍ଗଳବାର କିମ୍ବା ଦ୍ୱିତୀୟ ମଙ୍ଗଳବାର କିମ୍ବା ମାସର କୌଣସି ମଙ୍ଗଳବାର ଦିନ ଆପଣ ରକ୍ତଦାନ କିଛି କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ 2024 ମସିହା ଜୁଲାଇ ମାସଟି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।